ଭାରତ ସୀମାରେ ପୁଣି ପାକିସ୍ତାନ ଡ୍ରୋନ୍। ଭାରତ ସୀମାରେ ପାକିସ୍ତାନ ଡ୍ରୋନ୍କୁ ଠାବ କରିଛନ୍ତି ବିଏସ୍ଏଫ୍ ଯବାନ। ଭାରତ ସୀମାରେ ପ୍ରବେଶ ଉଦ୍ୟମ ବେଳେ ଯବାନମାନେ ଗୁଳିମାଡ଼ କରିଛନ୍ତି। ଗୁଳିମାଡ଼ ଆରମ୍ଭ ହେବାରୁ ତୁରନ୍ତ ପାକିସ୍ତାନ ସୀମାକୁ ଫେରିଯାଇଛି ଡ୍ରୋନ୍। ସମ୍ପୃକ୍ତ ଅଞ୍ଚଳରେ ଗୋଇନ୍ଦା ନଜର ରଖିବାକୁ ଡ୍ରୋନ୍ ଆସିଥିବା ଆଶଙ୍କା କରାଯାଉଛି। ଗତ କିଛି ଦିନ ହେବ ପାକିସ୍ତାନ ପଟୁ ଡ୍ରୋନ୍ ଭାରତ ପଟକୁ ଆସିବାକୁ ଲାଗିଛି। ଗତ 4 ଦିନ ଭିତରେ ପାକିସ୍ତାନ ସୀମାକୁ ଲାଗିଥିବା ଜାମ୍ମୁର କେତେକ ଅଞ୍ଚଳରେ ସାତୋଟି ଡ୍ରୋନ୍ ଜନିତ ଗତିବିଧି ଦେଖିବାକୁ ମିଳିଛି। ଜାମ୍ମୁରେ ସେନା ଶିବିର ଉପରେ ଉଡ଼ିଥିଲା ଡ୍ରୋନ୍। ଏହାକୁ ଗୁଳି କରି ଖସାଇଥିଲେ ସେନା। ଜାମ୍ମୁ ବାୟୁସେନା ଷ୍ଟେସନରେ ଡ୍ରୋନ୍ ଆକ୍ରମଣ ପରେ ପ୍ରଧାନମନ୍ତ୍ରୀ ଏନେଇ ପ୍ରତିରକ୍ଷା ମନ୍ତ୍ରୀ ଏବଂ ଏନ୍ଏସ୍ଏଙ୍କ ସହ ସମୀକ୍ଷା ମଧ୍ୟ କରିଥିଲେ। ବର୍ତ୍ତମାନ ବଡ଼ ଖବର ରହିଥିଲା ଯେ ବର୍ତ୍ତମାନ ଭାରତ ସୀମାରେ ପୁଣି ଏକ ଡ୍ରୋନ୍ ଠାବ ହୋଇଥିଲା, ଯାହାକୁ ଗୁଳି କରିବା ଦ୍ୱାରା ସେ ଡ୍ରୋନ୍ଟି ପୁଣି ପାକିସ୍ତାନ ପଟକୁ ଚାଲିଯାଇଥିଲା ଏବଂ ତାକୁ ଗୁଳି କରିଥିବା ଭାରତୀୟ ବିଏସ୍ଏଫ୍ ଯବାନମାନେ ଠାବ କରିଥିବା ଚିତ୍ର ସାମ୍ନାକୁ ଆସିଛି। ଲଗାତାର ଭାବେ ଏଭଳି ଦୃଶ୍ୟ ସାମ୍ନାକୁ ଆସିଥିଲା, ଯାହାକୁ ନେଇ ପ୍ରଧାନମନ୍ତ୍ରୀଙ୍କ ସମେତ ପ୍ରତିରକ୍ଷା ମନ୍ତ୍ରୀ ଏନ୍ଏସ୍ଏଙ୍କ ମଧ୍ୟରେ ଏକ ବୈଠକ ବା ଆଲୋଚନା ହୋଇଥିଲା ସୂଚନା ମଧ୍ୟ ରହିଛି।